ପରବର୍ତ୍ତୀ ଟପ୍ ଖବରକୁ ଆସିବା। ରାଜଧାନୀରେ ଚାଞ୍ଚଲ୍ୟ, ପାରିବାରିକ କଳହରୁ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀ ଓ ଶାଳୀକୁ ହତ୍ୟା କଲା ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ ଏହି ଜଘନ୍ୟ କାଣ୍ଡ କଥା ପର୍ଦ୍ଦାଫାଶ ହୋଇଛି ଏବଂ ମୃତକ ହୋଇଛନ୍ତି ଗାୟତ୍ରୀ ସେଠୀ ଓ ତାଙ୍କ ସାନ ଭଉଣୀ ସରସ୍ୱତୀ ସେଠୀ। ଉଭୟଙ୍କ ଘର ନିଶ୍ଚିତ କୋଇଲି ଅଞ୍ଚଳରେ। ପ୍ରାଥମିକ ତଦନ୍ତ ପରେ ସ୍ୱାମୀ କହିଛି, ପୋଲିସ କହିଛି କି ସ୍ୱାମୀ ବିଜୟ ଏବଂ ଗାୟତ୍ରୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶାଳୀ ସରସ୍ୱତୀ ସବୁବେଳେ ହସ୍ତକ୍ଷେପ କରୁଥିଲେ। ଶେଷରେ ବିଜୟ ଗୁରୁବାର ସନ୍ଧ୍ୟାରେ ରାଗି କରି ସ୍ତ୍ରୀ ଓ ଶାଳୀଙ୍କୁ ହତ୍ୟା କରିଥିଲା। 2011ରେ ଗାୟତ୍ରୀଙ୍କୁ ବିବାହ କରିଥିଲା ଅଭିଯୁକ୍ତ ବିଜୟ ସେଠୀ। ସରସ୍ୱତୀ ସେଠୀ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ। ଅଧିକାଂଶ ସମୟରେ ଆସି ବଡ଼ ଭଉଣୀଙ୍କ ପାଖରେ ରହୁଥିଲେ ସରସ୍ୱତୀ। 3 ଦିନ ହେବ ଦୁଇ ଝିଅଙ୍କ ମୋବାଇଲ ବନ୍ଦ ଥିବାରୁ ପରିବାର ଲୋକଙ୍କର ଜ୍ୱାଇଁ ବିଜୟ କେତନ ସେଠୀଙ୍କ ଉପରେ ସନ୍ଦେହ ହୋଇଥିଲା। ଏନେଇ ପରିବାର ଲୋକେ ବିଜୟକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଧରାଛୁଆଁ ଦେଇନଥିଲା। ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେବା ପରେ ଆଜି ଭୋରୁ ଅଭିଯୁକ୍ତ ବିଜୟକୁ ଧରିଥିଲା ପୋଲିସ। ସ୍ତ୍ରୀ ଓ ଶାଳୀଙ୍କୁ ସେ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଦୁଇ ଭଉଣୀ ତାଙ୍କୁ ନିର୍ଯାତନା ଦେଉଥିଲେ, ସେଥିପାଇଁ ସେ ସେମାନଙ୍କୁ ହତ୍ୟା କରିଛି ବୋଲି ଅଭିଯୁକ୍ତ ବିଜୟ କହିଛି। ମୃତଦେହ ଉଦ୍ଧାର କରିବାକୁ ପୋଲିସ ଗଲାବେଳେ ଘର ଭିତରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥିଲା।
ବଡ଼ ଝିଅ ପାଖକୁ ଫୋନ୍ ଲଗେଇଲା ବେଳକୁ ତାର ବି ସୁଇଚ୍ ଅଫ୍। ଦୁଇଟା ସୁଇଚ୍ ଅଫ୍ ଯୋଉଠୁ ଦେଖିଲୁ, ଆମେ ବାପା ମା ଆଉ ରହିପାରିଲୁନୁ, ଆମେ ପଳେଇ ଆସିଲୁ। ସାନ ଜଇଁକି ଡାକିକି ନେଇକିରି ଆସିକି କିମ୍ସରେ ଖୋଜିଲା ବେଳକୁ କିମ୍ସରେ କହୁଛନ୍ତି 3:45ରେ ସିଗ୍ନେଚର ହେଇଛି, ସେ ଯାଇଛି ଗୁରୁବାର ଦିନ। ତାପରେ କିମ୍ସରେ ଖୋଜିଲୁ, ସେଠି ନାହିଁ। ଫେରିକି ଆସିଲୁ, ସେଠୁ ଏଠି ଖୋଜିଲୁ, ଏଠି ଘର ତାଲା ପଡ଼ିଛି। ଆଉ ଚୁପଚାପ ହେଇକି ରହିଲୁ। କାଲି ଯାଇକି ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଇକିନା ସେଠୁ ଏ ମଉସା କହିଲେ ସେ ଆଜି ଆସିଥିଲା, କାଲି ଆସିଥିଲା। ସେଠୁ ଇଏ ଝିଅର ବାପା ଆସିକି ଆଜି ଜଗିକି ରହିଲେ, କହିଲେ ସେ ପୁଣି ଆଜି ଆସିବ, ମୁଁ ଜଗେ ତାକୁ। ହଁ, ସେ ଏଇଠି ଜଗିକି ଲୁଚିକି ବସିଥିଲେ। ସେ ଘରେ ପଶିକି କ'ଣ ଜିନିଷ କାଢ଼ିକି ଆଣୁଥିଲା, ଆଣିବା ଭିତରେ ତାକୁ ମାଡ଼ି ବସିଲେ। ମାଡ଼ି ବସିଲେ, କହିଲେ ମୁଁ ଜାଣିନି ତମ ଝିଅ ସବୁ କୁଆଡ଼େ ଯାଇଛି। ପୁଣି କହିଲା ତମ ଝିଅ ହଷ୍ଟେଲରେ ଅଛି। ମୁଁ କହିଲି ଆମେ ତ ହଷ୍ଟେଲରେ ପାଇଲୁନୁ, ତମେ ଶୀଘ୍ର ମୋ ଝିଅ ଦୁଇଟାକୁ ଦିଅ, ମୋର ଝିଅ ଦୁଇଟା ଦରକାର, ତମେ ତମର ଯାହା କରୁଛ କର, ମୋ ଝିଅ ଦୁଇଟାକୁ କାହିଁ ତମେ କୋଉଠି ରଖିଛ ତମେ ଲୁଚେଇକିରି ନା ମାରି ଦେଇଛ? ସେଠୁ ଜମା ମାନୁନଥିଲା, ପଳେଇ ଯାଉଥିଲା ଗାଡ଼ି ନେଇକି, ସ୍କୁଟି ସ୍ପିଡ୍ କରିକି ପଳେଇ ଯାଉଥିଲା। ତା ବାପା ଦୌଡ଼ିକିରି ଧରି ପକେଇଲେ। ଧରି ପକେଇବାରୁ ସେଠୁ ଅଟକିକି ରହିଲା। ରହିବା ଭିତରୁ ବାଡ଼ାବାଡ଼ି କରିବାରୁ ସେଠୁ କହିଲା ମୁଁ ମର୍ଡର କରିଦେଇଛି ତାଙ୍କ ଦୁଇ ଜଣଙ୍କୁ ହେଲା। ହଁ, ତାପରେ ସେ ଘର ଦୁଆର ମୁହଁକୁ ଆସିକି ଠିଆ ହେଲା ବେଳକୁ ସବୁ ପଚା ଗନ୍ଧ ହଉଛି। ଆଉ କ'ଣ, ସେ ଯେମିତି ମର୍ଡର କରିଛି ତାକୁ ଫାଶୀ ଦଣ୍ଡ ଦେଇଦିଅନ୍ତୁ, ଟୋଟାଲି ଛାଡ଼ନ୍ତୁନି। ମୋର କିଛି ଦରକାର ନାହିଁ, ମୋ ଝିଅ ଦୁଇଟା ପଳେଇଲେ ମୋର ଆଉ କିଛି ନାହିଁ, ମୋର ସେ ଝିଅ ଦୁଇଟା ଥିଲେ, ତାକୁ ନିଶ୍ଚିତ ଫାଶୀ ଦଣ୍ଡ କରନ୍ତୁ।
ଧରିଲା ପରେ ତାକୁ କହିଲେ ମୋ ଝିଅ ଦୁଇଟା କାହିଁ କହ। ନା ମୁଁ ଗୋଟେ ଅମୁକ ଜାଗାରେ ରଖିଛି, ଗୋଟେ ସମୁକ ଜାଗାରେ, ସେ ହଷ୍ଟେଲ ପଳେଇଛି, ଖାଲି ଏମିତି ଖେଳ ଖେଳିଲା। କହିଲେ ହଉ ଚାଲ ଗାଡ଼ିରେ ବସିକି ଆମ ଝିଅ ଦୁଇଟାଙ୍କୁ ଆଗ ଦେଖେଇବୁ। ଆଉ ଯେତେବେଳେ କହିଲେ ସେଇଠି ପୁଣି ମାନିଲା, କହିଲେ ନା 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 ମୁଁ ରଖିନି ସେଠି। ତାପରେ କେଉଁଠି ରଖିଛୁ କହ। ପୁଣି ଆମେ ବସେଇକି ଆଣିକି ପୁଣି ଘରେ ବସେଇଲୁ, ବସେଇକି ପଚାରିଲୁ ଯେ ତୁ କେଉଁଠି ରଖିଛୁ କହ। ନା ମୁଁ ମାରିଦେଇଛି। ଚାଲେ ଚାଲେ ବୋଲିକି ତାକୁ ଆଣିକି ଆସିଲା ବେଳକୁ ଦେଖିଲା ବେଳକୁ ଦୁଆର ମୁହଁରେ ଛିଡ଼ା ବେଳକୁ ଗନ୍ଧ ଛାଡ଼ୁଛି।
ସେ ଉପରୁ ସବୁ ଯିଏ ଯିବା ଆସିବା କରୁଛନ୍ତି, ତାଲା ପଡ଼ିଛି ଆଉ ଆମେ ଯାଇନୁ ସିଆଡ଼େ।
ହଁ, ସେ ଲୋକ କେମିତିଆ ବିଜୟ ସେଠି?
କଳା ହେଇକି ପତଳା ହେଇକି ଲୋକଟେ।
ନାଇଁ ନାଇଁ, ସେ ଭଲ ଲୋକ ନା?
ହଁ, ଭଲ ଲୋକ ଜଣା ପଡ଼େ।
ଆପଣଙ୍କ ସାଙ୍ଗେ ମିଶାମିଶି କରନ୍ତି?
ହଁ।
ଇଏ ଯୋଉ ତାଙ୍କ ସ୍ତ୍ରୀ ଯୋଉ ଗାୟତ୍ରୀ, ସିଏ ବି ମିଶାମିଶି କରେ?
ସିଏ ବେଶୀ ମିଶେନି।
ସେ କିଏ କେତେ ଜଣ ରୁହନ୍ତି, କିଏ କିଏ ରୁହନ୍ତି?
ସେ ସ୍ୱାମୀ ସ୍ତ୍ରୀ ରୁହନ୍ତି, ତାଙ୍କ ଶାଳୀ କେତେବେଳେ କେମିତି ଆସନ୍ତି ଆଉ।
ପିଲାପିଲି କିଛି ନାହିଁ?
ନା।
ଆମେ ତ ଆଜ୍ଞା ଏବେ ଜାଣିଲୁ, କିନ୍ତୁ ଅନୁଭୂତି କ'ଣ, ଏବେ ସେ ପିଲାଟି ଆମେ ଆସିଥିଲା ଏଠି, ତାକୁ ସମସ୍ତେ ପ୍ରାୟ ମାରଧର କଲା ପରେ ତାକୁ ଏବେ ନେଇକି ଯାଇଛନ୍ତି ଥାନାକୁ ରିସେଣ୍ଟ। ଏବେ ଆମେ ଏତେ ତା ବିଷୟରେ ଜାଣିନୁ। ତାକୁ ସେ ଚାକିରି କେଉଁଠି ଗୋଟେ କରିଥିଲା, ଇନଫୋସିସ୍ରେ କେଉଁ ଜାଗାରେ ଗୋଟେ ଥିଲା, ସର୍ଭିସ୍ କରୁଥିଲା।
ନିଶ୍ଚିନ୍ତ କୋଇଲି ଏରିଆର ଜଣେ ଲୋକ ଯାଇକି ଲିଖିତ ଅଭିଯୋଗ କଲେ ଯେ ସିଏ ତାର ବଡ଼ ଝିଅ ଏବଂ ତାର ସାନ ଝିଅ ଗତ କିଛି ଦିନ ହେଲା ନିଖୋଜ ଅଛନ୍ତି ଏବଂ ସେମାନଙ୍କୁ ସେ ଖୋଜାଖୋଜି କରୁଥିବା ସମୟରେ ତାର ଯେଉଁ ଜ୍ୱାଇଁ ଅଛନ୍ତି, ସେ ଜ୍ୱାଇଁଙ୍କୁ ସେ ଆଜି ଠାବ କରିଥିଲେ ସକାଳୁ 8ଟା ସମୟରେ ତାଙ୍କର ଭଡ଼ାଘର Chandrasekharpur housing board colony quarter number 23/2 ପାଖରେ ତାକୁ ଠାବ କଲେ ଏବଂ ସେହି ସମୟରେ ତାଙ୍କ ଜ୍ୱାଇଁ ତାଙ୍କୁ କହିଥିଲେ ଯେ ସେ ତାଙ୍କ ସେ ଦୁଇ ଝିଅକୁ ମାରି ଘର ଭିତରେ ହତ୍ୟା କରିକି ବନ୍ଦ କରିକି ରଖିଛନ୍ତି। ଏଣୁ ସିଏ କ'ଣ କଲେ, ଆସି ଥାନାରେ ରିପୋର୍ଟ କଲା ପରେ ଆମ ଥାନାର ଚନ୍ଦ୍ରଶେଖରପୁର ଥାନାର କେସ୍ ନମ୍ବର 144/2022, 302 201ରେ ଗୋଟେ ରେଜିଷ୍ଟର କରାଗଲା ଏବଂ ତାର ତଦନ୍ତ କରାଗଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତରୁ ଜଣାପଡ଼ିଛି, ଘରୋଇ କଳି ଯୋଗୁଁ ଏଇ ହତ୍ୟାକାଣ୍ଡଟି ଘଟିଛି। ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଡେଡ୍ ବଡ଼ିକୁ ଦେଖିଲେ ଜଣାପଡ଼ୁଛି ଯେ କୌଣସି ଏକ ଧାରୁଆ ଅସ୍ତ୍ରରେ ସିଏ ତାକୁ ଆଘାତ ଦେଇ ତାକୁ ହତ୍ୟା କରିଛି ଏବଂ ଆକ୍ୟୁଜ୍ ଠାରୁ ତାକୁ ଇଣ୍ଟରୋଗେସନ୍ କଲା ପରେ ଆମେ ତାକୁ ଠିକ୍ ଭାବରେ ଆମେ କହିପାରିବୁ କେଉଁ ୱେପନ୍ରେ ସେ ତାକୁ ହତ୍ୟା କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆମେ ବିଶେଷ ଭାବରେ ଜାଣିପାରିନାହୁଁ, କିନ୍ତୁ ଯାହା ଜଣାପଡ଼ୁଛି ଯେ ଶାଳୀ ଘରୋଇ ଝଗଡ଼ାରେ ଶାଳୀ ସବୁବେଳେ ପାର୍ଟିସିପେଟ୍ କରେ ଏବଂ ତାଙ୍କ ଭଉଣୀକୁ ସେ ସାହାଯ୍ୟ କରେ ବୋଲିକି ତାପରେ ତା ରାଗ ରଖି ସେ ଏ କାମଟି କରିଛି।
ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା କରେସ୍ପଣ୍ଡେଣ୍ଟ ଦୀପକ ସାମଲଙ୍କ ନିକଟକୁ। ଦୀପକ, ଯେଉଁ ଅଭାବନୀୟ ଘଟଣାକ୍ରମରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ପୋଲିସର ହସ୍ତଗତ ହୋଇଛି ଏବଂ ପୋଲିସ କହୁଛି ପ୍ରାଥମିକ ସୂଚନା ଅନୁଯାୟୀ ଯେ ଘରୋଇ କଳି ହିଁ ଏହାର ଗୋଟେ କାରଣ ହୋଇଥାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତରଫରୁ ଇନଭେଷ୍ଟିଗେସନ କ'ଣ କେମିତି ଆଗକୁ ଯାଉଛି? କିଛି ଅନ୍ୟ କିଛି ତଥ୍ୟ କିମ୍ବା ଅନ୍ୟ କିଛି କାରଣ ହସ୍ତଗତ ହେଲାଣି କି ପୋଲିସର?
ଦେଖନ୍ତୁ, ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ ଡବଲ ମର୍ଡର ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ସ୍ତ୍ରୀ ଏବଂ ଶାଳୀ ହଇରାଣ କରୁଥିବାରୁ ହାଣି ଦେଇଥିବା ନେଇ ଅଭିଯୁକ୍ତ ପୋଲିସ ଆଗରେ ସତ ମାନିଛି ଏବଂ ଏହା ସହିତ ଏକ ଚିଠି ମଧ୍ୟ ଅଭିଯୁକ୍ତ ବିଜୟ ସେଠୀ ସେ ଲେଖିଥିଲା, ଯେଉଁ ଚିଠିରେ ସେ ସ୍ପଷ୍ଟ ଉଲ୍ଲେଖ କରିଛି ଯେ ତାଙ୍କ ପତ୍ନୀ ଏବଂ ତାଙ୍କ ଶାଳୀ ତାଙ୍କୁ ହଇରାଣ କରୁଥିବାରୁ ସେ ଗୁରୁବାର ଦିନ ସନ୍ଧ୍ୟାରେ ଉଭୟଙ୍କୁ ହତ୍ୟା କରିଛି ଆଉ ବିଭତ୍ସ ଭାବରେ ହତ୍ୟା କରିଛି। ତେବେ ଯାହା ପୋଲିସର ପ୍ରାଥମିକ ତଦନ୍ତ କହୁଛି ଯେ ପାରିବାରିକ କଳହ ପାଇଁ ସେ ସ୍ତ୍ରୀ ଏବଂ ଶାଳୀକୁ ହତ୍ୟା କରିଛି। କଥା ଉଠୁଛି ଯେ ପାରିବାରିକ କଳହ କ'ଣ ଥିଲା, କାହିଁକି ନିଜ ପତ୍ନୀ ଏବଂ ନିଜ ଶାଳୀକୁ ସେ ହତ୍ୟା କରିଛି। ତେଣୁ ଯାହା ପୋଲିସର ପ୍ରାଥମିକ ତଦନ୍ତ ଦିଗ ରହିଛି, ବିଶେଷ କରି ବିବାହର 10 ବର୍ଷ ହେଲାଣି କୌଣସି ସନ୍ତାନ ନଥିଲା, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଶାଳୀ ଭିଣେଇଙ୍କ ମଧ୍ୟରେ ହୁଏତ ଯାହା ଜଣାପଡ଼ୁଛି ଶାଳୀକୁ ଏକତରଫା ଭଲ ପାଉଥିଲେ ବିଜୟ, ଏବଂ ଯେତେବେଳେ 2 ମାସ ତଳେ ଶାଳୀଙ୍କର ବିବାହ ହେଲା ଅନ୍ୟତ୍ର, ତେଣୁ ସେ ପ୍ରତିଶୋଧର ନିଆଁରେ ଜଳି ଉଠିଥିଲେ। ତେଣୁ ଏମିତି କିଛି ଦିଗ ରହିଛି, ଯଦିଓ ପୋଲିସ ସ୍ପଷ୍ଟ ଭାବରେ କହୁନି, କିନ୍ତୁ ପୋଲିସ ଏସବୁ ଦିଗକୁ ଭିତ୍ତି କରି ଏବେ ତଦନ୍ତ କରୁଛି। ଅନ୍ୟପଟେ ଏବେ ସୁଦ୍ଧା ଅଭିଯୁକ୍ତକୁ ଥାନା ରଖାଯାଇଛି ଏବଂ ତାଙ୍କୁ ଜେରା କରାଯାଉଛି ଯେ ପ୍ରକୃତରେ ସେ କାହିଁକି ହତ୍ୟା କଲା, ଯଦି ହତ୍ୟା କଲା ତେବେ କିଭଳି ଭାବରେ ମୃତଦେହ ସହିତ ସେ 3 ଦିନ ସେ ଘରେ ଥିଲା, ତାକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଛି। ଏମିତି ଅନେକ କିଛି ପ୍ରଶ୍ନ ଅଛି ପୋଲିସ ପାଇଁ। ଏଥିପାଇଁ ପୋଲିସ ଏବେ ତାଙ୍କୁ ଜେରା କରୁଛି, ତା ସହିତ ତାଙ୍କ ପରିବାର ଲୋକଙ୍କର ପୋଲିସ ବୟାନ ରେକର୍ଡ କରୁଛି। କିନ୍ତୁ ଏବେ ସୁଦ୍ଧା ଯାହା ଜଣାପଡ଼ିଛି ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପାରିବାରିକ କଳହ ଯେଉଁଥିପାଇଁ ଏଭଳି ଏକ ଭୟଙ୍କର ହତ୍ୟାକାଣ୍ଡ ହୋଇଛି ବୋଲି ସ୍ପଷ୍ଟ କରିଛି କମିଶନର ପୋଲିସ।
ଆଚ୍ଛା ଦୀପକ, ଦୁଇ ଦୁଇ ଜଣଙ୍କୁ ହତ୍ୟା କରାଗଲା ଗୁରୁବାର ସନ୍ଧ୍ୟାରେ, ପାଖ ପଡ଼ିଶା ଜାଣିପାରିଲେ ନାହିଁ, କେହି ଜାଣିପାରିଲେ ନାହିଁ। ଏହା ପଛରେ ଆଉ କିଛି କାରଣ ଥାଇପାରେ କି, କିମ୍ବା ସେଇ ଅଭିଯୁକ୍ତଙ୍କ ସହ ଆଉ କେହି ହତ୍ୟାକାଣ୍ଡରେ ସାମିଲ ଥାଇପାରନ୍ତି କି? ପୋଲିସ ସେ ଦିଗକୁ ଇନଭେଷ୍ଟିଗେସନ କରୁଛି କି ନାହିଁ?
ନିଶ୍ଚିତ ଭାବରେ ଯେତେବେଳେ ପ୍ରଥମେ ଯାହା ଅଭିଯୁକ୍ତ କହିବା କଥା, ପ୍ରଥମେ ପତ୍ନୀକୁ ହାଣିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଶାଳୀକୁ ହାଣିଥିଲେ। ତେବେ ଯେତେବେଳେ ପତ୍ନୀକୁ ହାଣିଥିଲେ, ଶାଳୀ ସେତେବେଳେ କେଉଁଠି ଥିଲା? କାହିଁକିନା ସେ ଯେଉଁ ଘର ହେଇଛି ସେ ଘର ଅତ୍ୟନ୍ତ ଛୋଟ ଘର। ତେଣୁ ଯେତେବେଳେ ସେ ତାଙ୍କ ସ୍ତ୍ରୀକୁ ହାଣିଥିଲେ ସେତେବେଳେ ତାଙ୍କ ଶାଳୀ କେଉଁଠି ଥିଲେ ଏବଂ ପାଖ ପଡ଼ିଶା କେମିତି ଜାଣିପାରିନଥିଲେ? ତେଣୁ ଜଣେ ବ୍ୟକ୍ତି ଏ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ନା ଆଉ କାହାର ସମ୍ପୃକ୍ତି ରହିଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ଯଦିଓ ଏବେ ସୁଦ୍ଧା ଜଣଙ୍କର ସମ୍ପୃକ୍ତି, ଯିଏ ଅଭିଯୁକ୍ତ ବିଜୟ କେତନ ସେଠୀ, ତାଙ୍କର ସମ୍ପୃକ୍ତି ଆସିଛି, ତେବେ ଏ ଘଟଣା ପଛରେ ଆହୁରି ମଧ୍ୟ କାହାର ହାତ ଥିବା ସନ୍ଦେହ କରାଯାଇପାରେ। କାହିଁକି ନା ଦୁଇ ଜଣ ମହିଳାକୁ ଜଣେ ବ୍ୟକ୍ତି କିଭଳି ହାଣିଲା ଏବଂ ତା ପୁଣି ସନ୍ଧ୍ୟା ସମୟରେ, ରାତି ସମୟରେ ହାଣିଥିଲେ ହୁଏତ ସେମାନେ ଶୋଇଥାନ୍ତେ, ସେମାନଙ୍କୁ ହତ୍ୟା କରିଥାନ୍ତା। କିନ୍ତୁ ଯାହା ସମୟ 8ଟାରୁ 9ଟା ଭିତରେ ସେ ହତ୍ୟା କରିଛି। ତେଣୁ ସନ୍ଧ୍ୟା ସମୟରେ ହତ୍ୟା କରିବା ତ କେଉଁଠି ନା କେଉଁଠି ସେଠି ମଧ୍ୟ କିଛି ସନ୍ଦେହ ଉପୁଜୁଛି। ତେଣୁ ଇଏ ଜଣେ ବ୍ୟକ୍ତି ହତ୍ୟା କରିଛି ନା ଆଉ କିଏ ମଧ୍ୟ ହତ୍ୟାରେ ସାମିଲ ଅଛି, ତାକୁ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଏବେ ଯଦିଓ ଅଭିଯୁକ୍ତକୁ ପୋଲିସ ଅଟକ ରଖିଛି, ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ, କିନ୍ତୁ ତା ପୂର୍ବରୁ ସମସ୍ତ ତଥ୍ୟ ଖୋଜିବ, ସମସ୍ତ ପ୍ରମାଣ ଖୋଜିବ କମିଶନର ପୋଲିସ। ବିଶେଷ କରି ହତ୍ୟାକାଣ୍ଡର କାରଣ କ'ଣ ଥିଲା, କାହିଁକି ସ୍ତ୍ରୀ ଶାଳୀକୁ ସେ ହତ୍ୟା କଲେ, ହତ୍ୟାକାଣ୍ଡର ସେ ଏକୁଟିଆ ଥିଲେ ତାକୁ ଆଉ କିଏ ସହଯୋଗ କରିଥିଲେ ଏବଂ ହତ୍ୟାର 3 ଦିନ ପର୍ଯ୍ୟନ୍ତ ସେ ଘରକୁ କାହିଁକି ଯିବା ଆସିବା କରୁଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ଆଚ୍ଛା, ପାଖାପାଖି କିଛି ସେମିତି କିଛି ସାମଗ୍ରୀ କିମ୍ବା ଦ୍ରବ୍ୟ ମିଳିଛି କି ଯୋଉଟାକି ପୋଲିସକୁ ଇନଭେଷ୍ଟିଗେସନରେ ସହାୟକ ହେବ?
ଆଉ ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା, ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ଘଟଣାସ୍ଥଳ ଅର୍ଥାତ୍ ଯେଉଁଠି ମୃତଦେହ ପଡ଼ିଥିଲା, ସେ ମୃତଦେହ ପାଖରୁ ଏକ ଚିଠି ପୋଲିସ ଜବତ କରୁଛି କିମ୍ବା ସାଇଣ୍ଟିଫିକ୍ ଜବତ କରୁଛି, ଯେଉଁ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ବିଜୟ ସେଠୀ ଯେ ସେ ପାରିବାରିକ କଳହ ଏବଂ ତାଙ୍କ ପତ୍ନୀ ତାଙ୍କ ଶାଳୀ ତାକୁ ହଇରାଣ କରୁଥିବାରୁ ଉଭୟଙ୍କୁ ସେ ହାଣି ଦେଇଛି। ତେଣୁ କଥା ଉଠୁଛି ଯେ ପାରିବାରିକ କଳହର କାରଣ କ'ଣ ଥିଲା। ଯଦିଓ ପୋଲିସ ଏପର୍ଯ୍ୟନ୍ତ ସମ୍ପୃକ୍ତ ମାରଣାସ୍ତ୍ର ଯେଉଁଥିରେ ହତ୍ୟା କରାଯାଇଛି ତାକୁ ଜବତ କରିପାରିନି, ତେଣୁ କେଉଁଥିରେ ହତ୍ୟା କରାଗଲା ତାହା ତ ତଦନ୍ତ ପରିସମାପ୍ତ ଅଛି, କିନ୍ତୁ ହତ୍ୟାକାଣ୍ଡ କାହିଁକି ହେଲା, କାହିଁକି ସେ ନିଜ ପତ୍ନୀ ଆଉ ଶାଳୀକୁ ହତ୍ୟା କଲେ, ଯେଉଁ କଥା ଉଠିଛି।
ବିଲକୁଲ, ହତ୍ୟାରେ ବ୍ୟବହୃତ ଅସ୍ତ୍ର ଏବଂ ହତ୍ୟାକାଣ୍ଡ କ'ଣ ପାଇଁ ଘଟିଲା, କାରଣ କ'ଣ ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ସବୁ ଦିଗକୁ ବର୍ତ୍ତମାନ ପୋଲିସ ତାର ତଦନ୍ତ ପରିସରଭୁକ୍ତ କରିଛି। ହୁଏତ ପରବର୍ତ୍ତୀ ସମୟରେ ପୋଲିସ ତରଫରୁ ଏନେଇକି ଅଧିକ ସୂଚନା ମିଳିପାରେ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ।